ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ମାର୍କେଟର ସବୁଠୁ ସୁନ୍ଦର ଇଲେକ୍ଟ୍ରିକ୍ ସ୍କୁଟର ଆଣିଛି, ଯେଉଁଟାକି ବହୁତ ସାରା ଭଉଣୀମାନଙ୍କୁ ଭଲ ଲାଗିବ ଆଉ ବହୁତ ସାରା ଏଜେଡ୍ ଲୋକମାନଙ୍କୁ ବି ଭଲ ଲାଗିବ। ମୋଷ୍ଟଲି ଷ୍ଟୁଡେଣ୍ଟସ୍ ମାନେ ଏଇ ଗାଡ଼ିକୁ ବେଶୀ ପସନ୍ଦ କରୁଛନ୍ତି। ସୋ that ଏହାର ମାର୍କେଟ ଆଜି ପର୍ଯ୍ୟନ୍ତ ଭଲସେ ଅଛି। ଯେତେ କମ୍ପ୍ଲେନ୍ସ ଆସିଲା ପରେ ବି ଭାଇ ଗାଡ଼ି ଜଳି ଯାଉଛି, ତାପରେ ବି ଗାଡ଼ି ଭଲ ଚାଲୁଛି। ଦେଖିବା, କଥା ହେବା, ଚାଲନ୍ତୁ ଆଗକୁ।
Hello friends, welcome to Odia Biker. This is your own Arpit Barjana. ଭିଡ଼ିଓର ଆରମ୍ଭରୁ ତ ଆପଣମାନେ ଜାଣି ଯାଇଥିବେ କେଉଁ ଇଲେକ୍ଟ୍ରିକ୍ ସ୍କୁଟରର ଆଜି ଆପଣମାନେ ରିଭ୍ୟୁ ଦେଖିବାକୁ ଯାଉଛନ୍ତି। ଏଇଟା ରିଭ୍ୟୁ କମ୍ ଫାଷ୍ଟ ଇମ୍ପ୍ରେସନ୍ ବି କହିପାରିବେ ଆପଣ। ବଟ୍ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆମର ଦୁଇ ଜଣ ଭାଇ, ଯିଏକି ଏଇ ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଆମ ଓଡ଼ିଆ ବାଇକରକୁ ହେଲ୍ପ କରିଛନ୍ତି, thank you Soumya ଭାଇ। ଆଉ ଗାଡ଼ିର ଓନର୍ ହେଉଛନ୍ତି ଜିତୁ ଭାଇ, ଯିଏକି ଏ ଗାଡ଼ି ଦେଇଛନ୍ତି ଆମ ଓଡ଼ିଆ ବାଇକର ହାତକୁ ଟିକେ ରିଭ୍ୟୁ କରିକି ଭିଡ଼ିଓ ବନେଇବା ପାଇଁ। ଭାଇ, ଆପଣ ଦୁଇ ଜଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ, ଏଇଠି ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ଆଖି ଆଗରେ ଓଲା ଇଲେକ୍ଟ୍ରିକ୍ ସ୍କୁଟର। ମେନ୍ କରିକି ହେଡ଼ଲାଇଟ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଫ୍ରଣ୍ଟରେ ଆପଣମାନେ ଦେଖୁଛନ୍ତି ପୁରା ଗୋଟେ ପ୍ଲେନ୍ ସର୍ଫେସ୍ ଅଛି, ବଟ୍ ତଳକୁ ଟିକେ ଆସିଲେ ଆପଣମାନେ ଦେଖିପାରିବେ ୟାର ଆଗରେ ଯେଉଁ ସକବ୍ଜରଟା ଅଛି, ସିଙ୍ଗିଲ୍ ସକବ୍ଜର ଅଛି ଆଉ ସିଙ୍ଗିଲ୍ ସାଇଡ଼େଡ଼ ସୁଇଙ୍ଗାମ୍ ଟାଇପ୍ର ହିଁ ୟାର ସକବ୍ଜର ଅଛି। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଚକାର କିଛି କନେକ୍ସନ୍ ନାହିଁ, ବଟ୍ ରାଇଟ୍ ସାଇଡ଼୍ରେ ୟାର ମେନ୍ ଜିନିଷ ଏଇଠି ଆପଣ ଦେଖନ୍ତୁ, ଏଇଠି ଡିସ୍କ ବ୍ରେକ୍ ଦେଇଛି। ଏଇଟା ଗୋଟିଏ ମାତ୍ର ସକବ୍ଜର ଦେଖିପାରୁଥିବେ ଏଇଠୁ। ତାପରେ ପଛପଟେ ଦେଇଛି ୟାର କିଛିଟା ଷ୍ଟେରିଂ ରଡ୍ସ, ବଟ୍ ଡିଜାଇନଟା ଆଗ ପଟର ଏଇଟା ଦେଖୁଛନ୍ତି ଯାହା ବହୁତ ବଢ଼ିଆ ଲେଖା ହେଉଛି। ଏବେ ଆସିଯିବା ଆଗର ଇଣ୍ଡିକେଟରକୁ। ଏଇଟା ହେଉଛି ଫ୍ରଣ୍ଟ ଇଣ୍ଡିକେଟର। ଦେଖିପାରୁଛନ୍ତି କେତେ ସ୍ଲିକ୍ ଆଉ ପୁରା ଡିଜାଇନ ପୁରା ମିଶି ଯାଉଛି ଏଇଟା ପୁରା ୟା ସହିତ। ଦେଖୁଛନ୍ତି, ମାନେ ଅଲଗା ପାର୍ଟ ହେଲା ଭଳିଆ ଲାଗୁନି। ପ୍ଲସ୍ ଏଗୁଡ଼ା ହେଉଛି LED ଆଉ ହେଡ଼ଲାଇଟ୍ ବି LED। ଆପଣମାନେ ଏଇଠି ଦେଖୁଥିବେ, ହେଡ଼ଲାଇଟ୍ଟା ଗୋଟେ କାର୍ଟୁନ୍ କ୍ୟାରେକ୍ଟର ଟାଇପ୍ ଲାଗୁନି? କମେଣ୍ଟ ସେକ୍ସନରେ କହିବ କେଉଁ କାର୍ଟୁନ୍ କ୍ୟାରେକ୍ଟରର ଆଖି ଦୁଇଟା ଅଙ୍କ ଏଇ ହେଡ଼ଲାଇଟ୍ ଭଳିଆ। ତାପରେ ଆସିଯିବା ମଝି ସେକ୍ସନକୁ। ଏଇଟା ଗୋଟେ ପୁରା ଗୋଟେ ସ୍ଲିକ୍ ଡିଜାଇନ୍ ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ସାଇଡ଼୍ରେ ଏଇ ଯେଉଁ ଫୁଟରେଷ୍ଟ ଦେଇଛି, ପିଲିୟନ୍ ଫୁଟରେଷ୍ଟ, ଏଇଟା ଆକ୍ଚୁଆଲି ମାନେ ପୁରା ବଢ଼ିଆ ସେ ଡିଜାଇନ୍ କରାହେଇଛି। ୟାକୁ ବନ୍ଦ କରିଦେଲେ ଏଇଟା ପୁରା ୟାର ସର୍ଫେସ୍ ସହିତ ମିଶି ଯାଉଛି। ପ୍ଲସ୍ ୟାର ଫୁଟବୋର୍ଡ଼ଟାକୁ ଏଇଠି ଆପଣ ଖାଲି ଟିକେ ଦେଖିଦିଅନ୍ତୁ। ଫୁଟବୋର୍ଡ଼ ମଝିରେ ଏଇଠି ଗୋଟେ ହମ୍ପସ ଅଛି, ଦେଖିପାରୁଥିବେ। ଏଇଟା ୟାର ବ୍ୟାଟେରୀ କମ୍ପାର୍ଟମେଣ୍ଟ ଯାହା କହୁଛନ୍ତି। ପ୍ଲସ୍ ଆପଣମାନଙ୍କୁ ଗୋଡ଼ ରଖିବା ପାଇଁ ଦି ସାଇଡ଼୍ରେ ସଫିସିଏଣ୍ଟ ସ୍ପେସ୍ ମିଳିବ। ତାପରେ ଏଇଠି ଆପଣମାନଙ୍କର ଗୋଟେ ଅଛି ହୁକ୍, ଯେଉଁଟାକି ଆପଣମାନଙ୍କର ଜିନିଷପତ୍ର ରଖିବାରେ କାମରେ ଆସିବ। ପ୍ଲସ୍ ଏଇଠି ଗୋଟେ ଦେଇଛି ଚାର୍ଜିଂ କରିବା ପାଇଁ USB port. ଆଉ ଏଇଠି ଗୋଟେ ସ୍ପିକର ଅଛି, ପ୍ଲସ୍ ଏକଡ଼ ସାଇଡ଼୍ରେ ଗୋଟେ ସ୍ପିକର ଅଛି। ତାପରେ ଆସିଲେ ଆଉ ଟିକେ ପଛକୁ, ଆପଣମାନେ ଏଇଠି ଦେଖିପାରୁଥିବେ ଏ ଗାଡ଼ିର ବ୍ୟାକଲାଇଟ୍। ରନିଂ ବେଳେ ଭଲସେ ଆପଣମାନେ ଦେଖିପାରିବେ କ'ଣ କେମିତି ଦେଖାଯାଉଛି। ବଟ୍ ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି କମ୍ପ୍ଲିଟଲି LED ବ୍ୟାକଲାଇଟ୍। ତାପରେ ଏଇଠି ଏଇ ଜାଗାରେ ଅଛି ପଛରେ ୟାର ଚାର୍ଜିଂ ପଏଣ୍ଟ, ଯେଉଁ ବାଟ ଦେଇକି ଆପଣମାନେ ଏ ଗାଡ଼ିକୁ ଚାର୍ଜ କରିପାରିବେ। ଆଉ ଏଇଠି ରହିଲା ଓଲା ଇଲେକ୍ଟ୍ରିକ୍ ସ୍କୁଟରର ଗ୍ରାବ୍ ରେଲ୍। ଦି ସାଇଡ଼୍ରେ ଦୁଇଟା, ଆପଣମାନେ ଏଇଠି ଯାହା ଦେଖିପାରୁଛନ୍ତି, ଷ୍ଟଡି ଫିଲ୍ ହେବ। ଆଉ ସିଟ୍ ଯାହା ଦେଖୁଛନ୍ତି ଭାଇମାନେ, ବହୁତ ହିଁ ଚଉଡ଼ା ଅଛି, ବହୁତ ହିଁ ସିଟ୍ଟା ଚଉଡ଼ା ଅଛି। ବଟ୍ ପଛପଟେ ଏଇଠୁ ଆପଣ ଦେଖିଲେ ଜାଣିପାରୁଥିବେ ଗାଡ଼ିଟା ପୁରା ସ୍ଲିମ୍ ଅଛି ଏଇ ଜାଗାରୁ, ବଟ୍ ସିଟ୍ଟା ତା ହିସାବରେ ବହୁତ ହି ୱାଇଡ୍ ଅଛି। ଆଉ ଭାଇମାନେ, ସୂର୍ଯ୍ୟ ଏବେ ଧୀରେ ଧୀରେ ଅସ୍ତ ହେଉଛନ୍ତି। ତା ସହିତ ଏବେ ଆସନ୍ତୁ ଦେଖିବା ଓଲା ଇଲେକ୍ଟ୍ରିକ୍ ସ୍କୁଟରର ଡ୍ୟାସବୋର୍ଡ଼ ଆଉ ସୁଇଚ୍ କନସୋଲକୁ। ଫାଷ୍ଟ ତ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ହର୍ନ, ଏଇଟା ହେଉଛି ଇଣ୍ଡିକେଟର, ତାପରେ ଏଇଟା ହେଡ୍, ଡିପର ଆଉ ଫଗ୍ ଲାଇଟ୍। ତାପରେ ଏଇଟା ହେଉଛି ରିଭର୍ସ ଗିୟରର ସୁଇଚ୍। ତାପରେ ଏକଡ଼କୁ ଆସନ୍ତୁ, ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ଆପଣଙ୍କର ମ୍ୟୁଜିକ୍ ପ୍ଲେ ଆଣ୍ଡ ପଜ୍ ବଟନ୍ର ସୁଇଚ୍। ତାପରେ ଏଇଠି କିଛିଟା ମୋଡ୍ ସୁଇଚ୍ ଦେଇଛି। ତାପରେ ଏଇଟା, ସରି, ଏଇଟା ମୋଡ୍ ସୁଇଚ୍। ତାପରେ ଏଇ ଦୁଇଟା କ'ଣ ସୁଇଚ୍, ଏଇଟା ଠିକ୍ସେ ମୁଁ ଜାଣିନି। ଆଉ ବଟ୍ ଏଇଟା ହେଉଛି ଆମର ଗାଡ଼ିର ଅନ୍ ଅଫ୍ ସୁଇଚ୍। ତ ଏବେ ଡିସପ୍ଲେଟାକୁ ଦେଖିଦେବା। ଏଇଟା ଗୋଟେ ଡିସପ୍ଲେ ନୁହେଁ ତ, ଏଇଟା କମ୍ପ୍ଲିଟ୍ ଟ୍ୟାବଲେଟ୍ ଭଳିଆ ଗୋଟେ ଫିଲ୍ ହେଉଛି। ଏଇଠିକି ଚିପିଲେ ଗାଡ଼ି ଅନ୍ ହେଲା। ଆଉ ଏ ଗାଡ଼ିକୁ ଭାଇମାନେ ପାସୱାର୍ଡ଼ରେ କଣ୍ଟ୍ରୋଲ କରିବାକୁ ପଡ଼େ, ଏ ଗାଡ଼ିର ଚାବି କିଛି ନାହିଁ। ଏଇଠି ଆପଣମାନେ ଯାହା ଦେଖୁଛନ୍ତି, ଓଲା ଇଲେକ୍ଟ୍ରିକ୍ ସ୍କୁଟରର ଡିସପ୍ଲେ ଏଇଠି ଅନ୍ ହେଇଗଲା। ତାପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ।
Top speed 116, average speed 42 kilometre per hour। ତାପରେ ଡିଷ୍ଟାନ୍ସ ଏପର୍ଯ୍ୟନ୍ତ ମାତ୍ର 27 କିଲୋମିଟର ଚଲା ହେଇଛି। ପ୍ଲସ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଗାଡ଼ିର ବ୍ୟାଟେରୀ ଷ୍ଟାଟ୍ସ ଦେଖାଉଛି, ମାନେ ବ୍ୟାଟେରୀ ଟେମ୍ପରେଚର ଦେଖାଉଛି। ତାପରେ ହାଇପର ମୋଡ୍, ନର୍ମାଲ ମୋଡ୍ ଆଉ ସ୍ପୋର୍ଟସ୍ ମୋଡ୍ରେ ଗାଡ଼ି କେତେ କିଲୋମିଟର ଯିବ ସେଇଟା ବି ଏଇଠି ଦେଖାଉଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବ୍ୟାଟେରୀର ବ୍ରାଇଟନେସ୍, ମାନେ ଡିସପ୍ଲେର ବ୍ରାଇଟନେସ୍ଟା ଏଇଠି ଆପଣମାନେ କଣ୍ଟ୍ରୋଲ କରିପାରିବେ, ଯାହା ଆପଣମାନେ ଏଇଠି ଦେଖୁଛନ୍ତି। ଯେହେତୁ ଏଇ ଗାଡ଼ିଟାକୁ ଆମର ପାସକୋଡ଼ରେ କଣ୍ଟ୍ରୋଲ କରାଯାଏ, ଏଠି ପାସକୋଡ଼ ସେଟିଂ ରହିଲା ଆଉ ଗାଡ଼ିର ଇନଫର୍ମେସନ୍ ଏଇଠୁ ଆପଣମାନେ ପାଇଯିବେ ଆଉ ସେଟିଂ ବଟନ୍ ଏଇଟା। ପ୍ଲସ୍ ଏ ଗାଡ଼ିର ଏବେ ଡିକି ଦେଖିଦେବା। ଏଇଠି ଆପଣମାନଙ୍କୁ ଗାଡ଼ିର ଟାଇମ୍ ବି ଦେଖାଉଛି। ଏଇଟା ହୋମ୍ ବଟନ୍, ହୋମ୍ଟା କ୍ଲିକ୍ କଲା ପରେ ଏଇଠି ଡିକି ସୁଇଚ୍ର ଅପସନ୍ ଆସିଗଲା। ଆଉ ଏଇଠି ଆପଣମାନେ ଯାହା ଦେଖୁଛନ୍ତି, ଏଇଟା ସାଇଡ଼୍ ଷ୍ଟାଣ୍ଡ ଅନ୍ ହେଲା ବୋଲି, ମାନେ ସାଇଡ଼୍ ଷ୍ଟାଣ୍ଡ ଲାଗିଛି ବୋଲି ଏଇଠି ଦେଖାଉଛି। ଏଇଟା ଚିପିଲେ ଆମର ଗାଡ଼ିର ଡିକି ଖୋଲିବ। ଏଇ ଗାଡ଼ିର ଡିକିଟା ଖୋଲିଗଲା। ଏଇଟା ହେଉଛି ଆମର ଓଲା ଇଲେକ୍ଟ୍ରିକ୍ ସ୍କୁଟରର ଡିକି। ଦେଖୁଥିବେ, ବହୁତ ସ୍ପେସିୟସ୍ ଅଛି। ଯାହା ମୋତେ ଏଇ ଓନର ଭାଇ ଜଣକ କହୁଥିଲେ, ଏ ଗାଡ଼ିରେ ଆପଣମାନେ ଦୁଇଟା ହାଫ୍ ଫେସ୍ ହେଲମେଟ୍ ଆରାମସେ କ୍ୟାରି କରିପାରିବେ। ଆଉ ସିଟ୍ ଏଇଠୁ ବି ଦେଖିଦିଅନ୍ତୁ କେତେ ଚଉଡ଼ା ଅଛି, ସଫିସିଏଣ୍ଟ ଚଉଡ଼ା ଅଛି, ଯେଉଁଥିରେ କି ତୁମମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି ସିଟିଂରେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେତେ କିଲୋମିଟର ଗାଡ଼ି ଟୋଟାଲ୍ ଚାଲିଛି ଦେଖାଉଛି। ତାପରେ ଏଇଠି ଆପଣମାନେ ଦେଖିବେ, ଏଇଠି କିଲୋମିଟର କେତେ ଆଉ ଯିବ, ଯେତିକି ବ୍ୟାଟେରୀ ସେଇଟା ବି ଦେଖାଉଛି। ପ୍ଲସ୍ ଏ ଗାଡ଼ି ଯେତେବେଳେ ସଫ୍ଟୱେୟାର ଅପଡ଼େଟ୍ ହେବ, ସଫ୍ଟୱେୟାର ଅପଡ଼େଟ୍ ହେଲା ପରେ ଏ ଗାଡ଼ିରେ ଯେଉଁ ସ୍ପିକର ସେଇଠି ଦେଇଛି ଆପଣମାନେ ଦେଖୁଛନ୍ତି, ଏଇଠି ଆପଣମାନେ ଗୀତ ପ୍ଲେ ଆଣ୍ଡ ପଜ୍ କରିକି ଶୁଣିପାରିବେ। ଏ ଗାଡ଼ିର ଆହୁରି ଗୋଟେ ବଢ଼ିଆ ଫିଚର ଅଛି, ହୋଣ୍ଡା ଗୋଲ୍ଡ ୱିଙ୍ଗ ଭଳିଆ ଭାଇ ଏ ଗାଡ଼ିରେ ଗୋଟେ ରିଭର୍ସ ଗିୟର ବି ଅଛି। ଏବେ ଆସନ୍ତୁ ଦେଖିବା ରିଭର୍ସ ଗିୟରଟା କେମିତି କାମ କରୁଛି। ତ ଭାଇମାନେ, ଏଇ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟର ରିଭର୍ସ ଗିୟର ଅଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଛୋଟ ଆଉ କମ୍ ବଜେଟର ଗାଡ଼ିରେ ଦେଖୁଛି। ୟା ପୂର୍ବରୁ ଆପଣମାନେ ବି ଦେଖିଥିଲେ ଆମର ହୋଣ୍ଡା ଗୋଲ୍ଡ ୱିଙ୍ଗରେ ଥିଲା। ଏବେ ଆପଣମାନଙ୍କୁ ୟା ରିଭର୍ସ ଗିୟର ଡେମନଷ୍ଟ୍ରେସନଟା ବି ଦେଖେଇ ଦଉଛି। ଫାର୍ଷ୍ଟ ଏଇଠି ଆପଣଙ୍କର ରହିଲା ରିଭର୍ସ ଗିୟରର ସୁଇଚଟା। ସୁଇଚ୍ ମାରିଲେ ଗାଡ଼ି ରିଭର୍ସ ଏଇଠି ହେଲା, ଆପଣମାନେ ଦେଖିପାରୁଥିବେ। ତାପରେ ଏ ଗାଡ଼ିକୁ ପଛକୁ ନେବାକୁ ହେଲେ ଆପଣ ଏକ୍ସଲେଟରଟାକୁ ଓଲଟା ମୋଡ଼ିବାକୁ ପଡ଼ିବ। ଏମିତି ଓଲଟା ମୋଡ଼ିଲେ ଗାଡ଼ି ପଛକୁ ଯିବ, ଦେଖୁଛନ୍ତି? ଯଦି କିଛି ଗୋଟେ ପାର୍କିଂ ସିଚୁଏସନରେ ଆପଣ ଫସିଛନ୍ତି, ଗାଡ଼ିକୁ ପଛକୁ ନେଇ ପାରୁନାହାନ୍ତି, ତ ସେଇ ସିଚୁଏସନରେ ଏଇ ଫିଚର୍ସଟା ବହୁତ କାମରେ ଆସିବ। ଆଉ ଥରେ ଟିକେ ପଛକୁ ପଳେଇବା। ଆରେ ଆରେ, ଦେଖୁଛ ତ? ଇଏ ଥିଲା ଭାଇମାନେ ଆମର ଓଲା ସ୍କୁଟରର ରିଭର୍ସ ଗିୟର।
ସାଇଡ଼୍ ଷ୍ଟାଣ୍ଡ ଏବେ କ୍ଲୋଜ୍ କରିକି ଏ ଗାଡ଼ିଟାକୁ ସେଲ୍ଫ ଦେବା। ଏଇଟା ହେଉଛି ଗାଡ଼ିର ପାୱାର ବଟନ୍। ଗାଡ଼ିର ପାସୱାର୍ଡ଼ ମାରିବାକୁ ପଡ଼ିବ, ତାପରେ ହିଁ ତୁମର ଗାଡ଼ି ତୁମେ ଚଲେଇ ପାରିବ। ଏ ଗାଡ଼ିରେ ଚାବି ନାହିଁ। ଏଇଟା ପାସୱାର୍ଡ଼ରେ ଯେମିତି ମୋବାଇଲ, ଟ୍ୟାବଲେଟ୍ସ ବଗେରା ଯେମିତି ତୁମେ କଣ୍ଟ୍ରୋଲ କର, ଏ ଗାଡ଼ିକୁ ବି ତୁମେ ସେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ। ଫାଷ୍ଟ ଇମ୍ପ୍ରେସନ୍ ଆପଣମାନଙ୍କୁ କହିବି, ୟାର ଟଚ୍ ସ୍କ୍ରିନ୍ର ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଅଛି। ତ ଏବେ ଗାଡ଼ି ଅନ୍ ହେଇଯାଇଛି। ତାପରେ ଏବେ ଦେବା ସେଲ୍ଫ। ଗାଡ଼ି ଏବେ 00 କିଲୋମିଟର ପର ଆୱାର ଲେଖିଲା, ମାନେ ଗାଡ଼ି ଏବେ ଅନ୍ ହେଇଗଲା। ତାପରେ ଏବେ ଦେବା ଗାଡ଼ିକୁ ଏକ୍ସଲେଟର। ଏଇଟା ହେଉଛି ଓଲାର ଇଲେକ୍ଟ୍ରିକ୍ ସ୍କୁଟର। ବିଶ୍ୱାସ କର ଭାଇ, ଗାଡ଼ିଟା ମୋତେ ଆଜ୍ ୟୁଜୁଆଲ୍ ସବୁ ଇଲେକ୍ଟ୍ରିକ୍ ସ୍କୁଟି ଟାଇପ୍ର ଲାଗୁଛି, ବଟ୍ ପଞ୍ଚ ଟିକେ ଭଲ ଅଛି, ଯାହା ମୁଁ ଏବେ ନର୍ମାଲ ମୋଡ଼ରେ ଚଲେଇକି ଜାଣିପାରୁଛି। ଗାଡ଼ିରେ ଏବେ ଆଉ ଗୋଟେ ମୋଡ଼ ଅଛି, ଟ୍ରାଏ କରିବା ସ୍ପୋର୍ଟସ୍ ମୋଡ଼। ସ୍ପୋର୍ଟସ୍ ମୋଡ଼ରେ ଏକ୍ସଲେଟର ଦେବା। ଇରେ ବାପ, ଇଏ 80, 90, 93, 94, 95, 96 ପାଖାପାଖି ଯାଇକି ଆଉ ତା ଉପରକୁ ଯାଉନି। 95, 96 ମ୍ୟାକ୍ସ। ଗାଡ଼ିର ମ୍ୟାକ୍ସ ସ୍ପିଡ୍ ହେଉଛି ସ୍ପୋର୍ଟସ୍ ମୋଡ଼ରେ 95, 96। ତାପରେ ୱେଟ୍ ଅନୁସାରେ ଗାଡ଼ି ବହୁତ ହି ଫ୍ଲେକ୍ସିବୁଲ୍ ଅଛି, ଯାହା ମୁଁ ଏବେ ମାର୍କ କରିପାରୁଛି। ଆଉ ଗାଡ଼ିର ରାଇଡ଼ିଂ ପୋସ୍ଚରଟା ଯାହା ଆପଣମାନେ ଦେଖୁଛନ୍ତି, ପୁରା ବଢ଼ିଆ ନ୍ୟୁଟ୍ରାଲ ରାଇଡ଼ିଂ ପୋସ୍ଚର ଅଛି। ଆପଣମାନେ ତ ଦେଖିଲେ ଆମର ନର୍ମାଲ ମୋଡ଼ରେ ଆଉ ସ୍ପୋର୍ଟସ୍ ମୋଡ଼ରେ ୟାର ପରଫର୍ମାନ୍ସ। ଏବେ ଦେବା ୟାକୁ ହାଇପର ମୋଡ଼। ଏଇଠି ଆପଣମାନେ ଦେଖନ୍ତୁ, ମୋଡ଼ ଚେଞ୍ଜ ହେଲା ସ୍ପୋର୍ଟସ୍, ତାପରେ ଆଉ ଥରେ ଚିପିଲେ ହାଇପର। ଏବେ ଏ ଗାଡ଼ିକୁ ଆମେ ହାଇପର ମୋଡ଼ରେ ଚଲେଇକି ଦେଖିବା। 1, 2, 3। 77, 90, 95, 7, 100, 104, 106, 110, 114, 115, 117। ଓ ଓଲା ଇଲେକ୍ଟ୍ରିକ୍ ସ୍କୁଟର 117 ଯାଉଛି, 117, 117 କିଲୋମିଟର ପର ଆୱାର। ଭାଇ, ଛୋଟ ମୋଟ ଜିନିଷ ନୁହେଁ। ଗୋଟେ 1.5 ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ ସ୍କୁଟର ଓଲା, ପାୱାର ତ ବହୁତ ଅଛି। ଯେତିକି ତମେ ପ୍ରାଇସ୍ ପେ କରୁଛ ତା ହିସାବରେ ଠିକ୍ ଠାକ୍ ଅଛି, because ଏଇସବୁ ଗାଡ଼ି ତମର ସିଟି କମ୍ୟୁଟିଂ ପାଇଁ ମେନ୍ କରିକି ନଜରରେ ରଖିକି ତିଆରି ହେଇଥାଏ। ଆଉ ସିଟିରେ ତମେ 115 କିଲୋମିଟର ପର ଆୱାର ସ୍ପିଡ଼ ତ ତମେ ଯାଇ ହିଁ ପାରିବନି। ତ ତା ହିସାବରେ ଦେଖିଲେ ଇଲେକ୍ଟ୍ରିକ୍ ସ୍କୁଟର ବହୁତ ହି ବଢ଼ିଆ ଅଛି। ଆଉ ଏବେ ଏ ଗାଡ଼ିର ବ୍ରେକିଂ ଟେଷ୍ଟ କରିବା। ଆଗରେ ଡିସ୍କ ବ୍ରେକ୍ ଅଛି, ପ୍ଲସ୍ ପଛରେ ଡିସ୍କ ବ୍ରେକ୍ ଅଛି। ଗାଡ଼ି ସ୍ପିଡ୍ ଏବେ ଆଣିଦେବା 40କୁ। ଗାଡ଼ି ସ୍ପିଡ୍ ହେଇଗଲା 40। ଏବେ ଦବା ବ୍ରେକ୍। ଓ, 40ରେ ବି ତ ବଢ଼ିଆ ରହୁଛି। ଆଉ ଥରେ ଦବା ବ୍ରେକ୍। ଓ, ୟାର ପାୱାର ଭାଇ, ବ୍ରେକିଂ ଭାଇ ବହୁତ ବଢ଼ିଆ ଅଛି। ଯାହା ମୁଁ ଏପର୍ଯ୍ୟନ୍ତ ଦେଖିଲି, ପାୱାର ଆଉ ବ୍ରେକିଂ ସଫିସିଏଣ୍ଟ ଅଛି, କାରଣ ସିଟି ଭିତରେ ତମକୁ ୟାଠୁ ବେଶୀ ହାଇପର ବ୍ରେକିଂ ଦରକାର ନାହିଁ। ଆଉ ରାଇଡିଂ କମ୍ଫର୍ଟ ଭାଇ ଦେଖିବାକୁ ଗଲେ ଗାଡ଼ିରେ ସଫିସିଏଣ୍ଟ ଅଛି, ମାନେ ତମର ହ୍ୟାଣ୍ଡେଲ ବାର ଠିକ୍ ତମର ଥାଇ ଉପରେ, ଆଉ ବେଶୀ ଆଗକୁ ନାହିଁ କି ବେଶୀ ପଛକୁ ନାହିଁ। ପ୍ଲସ୍ ତମର ସିଟ୍ଟା ଯେଉଁ ରହୁଛି, ସିଟ୍ଟା ପୁରା ପାରାଲାଲ ହେଇକି ରହୁଛି। ପ୍ରାୟ ସବୁ ଇଲେକ୍ଟ୍ରିକ୍ ସ୍କୁଟି ହଉ କି କନଭେନ୍ସନାଲ ପେଟ୍ରୋଲ ସ୍କୁଟି ବି ହଉ, ସମସ୍ତଙ୍କର ସିଟ୍ଟା ଟିକେ ଇନକ୍ଲାଇନ୍ ଥାଏ, ସୋ that ତମେ ବ୍ରେକ୍ ମାରିଲା ବେଳେ କି ଲଙ୍ଗ ରାଇଡ଼୍ରେ ବି ଗଲାବେଳେ ତମେ ଟିକେ ଆଗକୁ ଏମିତି ସ୍ଲାଇଡ୍ ହେଇଯିବ। ବଟ୍ ଓଲାର ଏଇ ଯେଉଁ ସିଟ୍ ଅଛି, ୱାଇଡ୍ ବହୁତ ଅଛି, ଯେଉଁଟାକି ଆପଣମାନେ ୱାକ୍ ଆରାଉଣ୍ଡରେ ଦେଖିପାରିଥିବେ। ପ୍ଲସ୍ ଯେହେତୁ ଫ୍ଲାଟ୍ ଅଛି, ତମେ ଆଗକୁ ଖସରିବାର ବି ଚାନ୍ସେସ୍ ନାହିଁ। ଇଏ ଗଲା କମ୍ଫର୍ଟ, ପାୱାର ଆଉ ବ୍ରେକିଂ। ଆଉ ଗାଡ଼ିଟା କେତେ କନଭିନିଏଣ୍ଟ ଚଲେଇବା ପାଇଁ ଭାଇ, ଏପର୍ଯ୍ୟନ୍ତ ମୁଁ ଯେତିକି ଚଲେଇଲିଣି ମୋତେ କଷ୍ଟ ଲାଗୁନି। ଲିଟରାଲି କହୁଛି, ପୁରା ଆରାମରେ ମୁଁ ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ସିଟି ଭିତରେ ବି ଚଲେଇବାକୁ ଏ ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେବନି, ଯାହା ମୁଁ ଭାବୁଛି। ଆଉ ରହିଲା ଓନର୍ ଯିଏ ଏଇ ଗାଡ଼ିର, ସିଏ ବି ନିଜେ ମୋତେ କହିଥିଲେ କି ଭାଇ, ଗାଡ଼ି ଚଲେଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ, ଗାଡ଼ିର ଡିଜାଇନିଂ ଯାହା ଅଛି, ଏଇଟାକୁ ତମେ ପୁରା ପଇସା ବସୁଲ ଗାଡ଼ି ବୋଲି କହିପାରିବ। ମୋଷ୍ଟଲି ଓଲା ଇଲେକ୍ଟ୍ରିକ୍ ସ୍କୁଟି ଯୋଉଟା ଆମର ବହୁତ ସାରା ଭଉଣୀମାନଙ୍କର ବେଶୀ ପସନ୍ଦ ଆସୁଛି because of ୟାର ଡିଜାଇନ। ଏଇ ଯୋଉ ହେଡଲାଇଟ୍ ତମେ ଦେଖୁନ, ଏ ହେଡଲାଇଟ୍ଟା ଗୋଟେ କାର୍ଟୁନ କ୍ୟାରେକ୍ଟର ଯୋଉ ଦେଖିଥିବେ, ସେଇ କାର୍ଟୁନ କ୍ୟାରେକ୍ଟରର ଆଖି ଭଳିଆ ଦେଖାଯାଉଛି ପୁରା। ଆଉ ଡିଜାଇନ ପୁରା ସ୍ଲିକ୍ ଅଛି, ପୁରା ସ୍ଲିମ୍ ଅଛି। ଆଉ ୟାର ଏଲଇଡି ଇଣ୍ଡିକେଟର୍ସ ଏବେ ଦେଖିଦିଅନ୍ତୁ, ୟାର ଇଣ୍ଡିକେଟର ଜଳୁଛି ଆଉ ଗୋଟେ ସାଉଣ୍ଡ ବି ହେଉଛି ୟାର ସ୍ପିକର ମାଧ୍ୟମରୁ ଆପଣମାନେ ଶୁଣିବାକୁ ପାଉଥିବେ। ପ୍ଲସ୍ ଏଇଟା ରହିଲା ରାଇଟ୍ ସାଇଡ୍ ଇଣ୍ଡିକେଟର, ଆପଣମାନେ ଯାହା ଦେଖୁଛନ୍ତି ପୁରା ସ୍ଲିମ୍ ଆଣ୍ଡ ଟ୍ରିମ୍ ଡିଜାଇନ। ଏଇଟା ରହିଲା ଆପଣଙ୍କର ପଛ ଇଣ୍ଡିକେଟର, ଦେଖିପାରୁଥିବେ ଆପଣମାନେ ଟିକେ ଟିକେ। ଆଉ ବ୍ରେକ୍ ଲାଇଟ୍ ଏବେ ଜଳୁଛି, ଦେଖନ୍ତୁ, ବ୍ରେକ୍ ଲାଇଟ୍ଟା ଟିକେ ତଳେ ଅଛି, ବଟ୍ ଏଇଟା ଭିଜିବୁଲ୍ ଅଛି। ଆଉ ଯାହା ସେ ଭାଇ ମୋତେ କହିଲେ, ସଫ୍ଟୱେୟାର ଅପଡେଟ୍ସ ପରେ ଭାଇ ରାସ୍ତାରେ ତମେ ଏ ଗାଡ଼ି ଚଲେଇଲା ବେଳେ ମ୍ୟୁଜିକ୍ ଶୁଣି ଶୁଣି ଯାଇପାରିବ। ଏଇଠି ୟାର ଦୁଇଟା ସ୍ପିକର ଅଛି, ଦେଖିପାରୁଥିବେ। ଆଉ ଏଇ ଯେଉଁ ଡିସପ୍ଲେ ତ ଭାଇ ସବୁଠୁ ବେଶୀ ଭଲ ଲାଗିଲା ଏ ଗାଡ଼ି ବିଷୟରେ ମୋତେ। ନର୍ମାଲ ଏମିତିଆ ରାସ୍ତାରେ ବି ଗାଡ଼ିର ମଜା ତମେମାନେ ନେଇପାରିବ। ମୋଷ୍ଟଲି ମୁଁ ରିକମେଣ୍ଡ କରିବି ଏଇ ଗାଡ଼ିଟାକୁ, ତମ ଘର ପାଖରେ ଯଦି 50-60 କିଲୋମିଟର ଭିତରେ ତମର ଏଭ୍ରିଡେ ଜର୍ଣ୍ଣି ରହୁଛି, ତାହେଲେ ଏଇ ଗାଡ଼ିଟା ତମମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଖରାପ ରାସ୍ତାରେ ଇଏ ଟିକେ ତମକୁ ନିରାଶ କରିବ, ମାନେ ଯଦି ଖାଲ ଢିପ ବାଲା ରାସ୍ତା ବେଶୀ ଅଛି, ତମେ ଟିକେ ନିରାଶ ହବ, because ୟାର ସସ୍ପେନସନଟା ଏତେ ଷ୍ଟ୍ରଙ୍ଗ ନୁହେଁ ମୁଁ ଯାହା ଫିଲ୍ କଲି। ଆଉ ଏଭ୍ରି ଜର୍କରେ ତମେ ସେଇଟା ଫିଲ୍ କରିବ। ଆଗ ପଛ ସସ୍ପେନସନ୍ ଦୁଇଟା ଯାକ ଟିକେ ଆଉ ଟିକେ ହେଭି ଡ୍ୟୁଟି ସସ୍ପେନସନ୍ ଦେଇଥିଲେ ଭଲ ହେଇଥାନ୍ତା। ଯଦି ସସ୍ପେନସନ୍ ଆଉ ଟିକେ ଭଲ ଥାନ୍ତା, ଏଇସବୁ ଯେଉଁ ଥରୁଛି ଏଇଗୁଡ଼ା ସବୁ ଦେଖିପାରୁଥିବ, ଏଇଟା ନର୍ମାଲ ପ୍ଲେନ୍ ରୋଡ଼ରେ ବି ଥରୁଛି, ତ ସେଇଟା ଆଉ ହେଇନଥାନ୍ତା। ଆଉ ମିରର ତ ଭାଇ ମୁଁ କହିବି ଭଲ ଅଛି। ଯଦି ତମେ ନର୍ମାଲ କନଭେନ୍ସନାଲ ସ୍କୁଟିରେ ଯାଇଥାନ୍ତ, ମିରରଟା ବହୁତ ଜୋରେ ଭାଇବ୍ରେସନ୍ ହେଇଥାନ୍ତା। ଆଉ ମିରର ସାଇଜ୍ ଭାଇ ବହୁତ ବଢ଼ିଆ ଅଛି। ଯେଉଁମାନେ ଏଜେଡ଼ ଲୋକ ବି ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବଢ଼ିଆ। ବଟ୍ ସ୍କୁଟର୍ସ ମାନଙ୍କରେ ଆମ ଇଣ୍ଡିଆନ୍ସ ମାନଙ୍କର ଏଇଟା ଅଭ୍ୟାସ ଅଛି କି ମଝିରେ ଜିନିଷ ଲୋଡ଼୍ କରିକି ନେବା ପାଇଁ, ବଟ୍ ଏଇ ଗାଡ଼ିରେ ତମେ ମଝିରେ କିଛି ଲୋଡ଼୍ କରିକି ନେଇପାରିବନି, because ୟାର ମଝିରେ ଗୋଟେ ବହୁତ ବଡ଼ ହମ୍ପସ ଅଛି, ଯାହା ତମେମାନେ ୱାକ୍ ଆରାଉଣ୍ଡରେ ବି ଦେଖିପାରିଥିଲ ଆଉ ଏଇଠି ବି ଦେଖିପାରୁଛ ଏବେ ବି।
ବଟ୍ ଗୋଡ଼ ରଖିବା ପାଇଁ ଠିକ୍ ଠାକ୍ ସ୍ପେସ୍ ଅଛି। ତ ଭାଇମାନେ, ଆଶା କରୁଛି ଏଇ ଓଲା ସ୍କୁଟରର ଛୋଟ ରାଇଡ଼ରୁ ଆପଣମାନଙ୍କୁ କିଛିଟା ନଲେଜ ମିଳିଯାଇଥିବ। ତ ଭାଇମାନେ, ଇଏ ଥିଲା ଓଲାର ଇଲେକ୍ଟ୍ରିକ୍ ସ୍କୁଟର।
ଆଉ ଏବେ ଆସନ୍ତୁ ଶୁଣିବା ଆମର ଜିତୁ ଭାଇଙ୍କଠୁ। ଜିତୁ ଭାଇ କହିବେ, ଓଲା ଇଲେକ୍ଟ୍ରିକ୍ ସ୍କୁଟର ଯେତିକି କିଲୋମିଟର ଚଲେଇଲେଣି, କ'ଣ କେମିତି ତାଙ୍କର ଏକ୍ସପିରିଏନ୍ସ ରହିଲା। ଏ ଓଲା ଇଲେକ୍ଟ୍ରିକ୍ ସ୍କୁଟର ତମେ କେତେ ଦିନ ହେଲାଣି ଚଲେଇଲଣି?
ହବ ମାସେ 2 ମାସ ଖଣ୍ଡେ ହେଇଯିବ ଚଲେଇବାର।
2 ମାସ ଖଣ୍ଡେ ହେବ ଚଲେଇବାର। କ'ଣ କେମିତି ଡ୍ରାଇଭ୍ ରହୁଛି, ମାନେ କେତେ କିଲୋମିଟର ଘରୁ ଯାଉଛ ଆଉ କେତେ କିଲୋମିଟର ଭିତରେ ତମେ ସେଫ୍ ଫିଲ୍ କରୁଛ ଗାଡ଼ିକୁ ଚଲେଇବା ପାଇଁ?
ପାଖାପାଖି ଫୁଲ୍ ଚାର୍ଜ ହେଇଗଲେ ନର୍ମାଲ ମୋଡ଼ରେ 100 କିଲୋମିଟର ଆରାମସେ ଚାଲି ଯାଉଛି, କିଛି ଅସୁବିଧା ହେଉନି। ତାପରେ ଯଦି ସ୍ପୋର୍ଟସ୍ ମୋଡ଼ କି ହାଇପର ମୋଡ଼ କିଛି ଇଏ ହେଲା, ସେ ଅନୁସାରେ କିଛି କମିଯାଉଛି, କିଲୋମିଟର ରେଞ୍ଜ କିଛି କମିଯାଉଛି।
ଆଉ ଗାଡ଼ିର ରାଇଡ଼ିଂ ଏକ୍ସପିରିଏନ୍ସ କ'ଣ, ମାନେ ସିଟି ଭିତରେ କଟାକଟି କରି ଚଲେଇବାକୁ, ସସ୍ପେନସନ୍ ମାନେ ଯେଉଁ ମାଡ଼ ହୁଏ ହମ୍ପସ ମାନଙ୍କରେ, ବ୍ରେକିଂ କ'ଣ କେମିତି ଲାଗୁଛି ସବୁ?
ସସ୍ପେନସନ୍ କହିବାକୁ ଗଲେ ନର୍ମାଲ ସ୍କୁଟି ଭଳିଆ ସସ୍ପେନସନ୍, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ସ୍ମୁଥ୍ ଅଛି। ଆଉ ରାଇଡ଼ିଂ କହିବାକୁ ଗଲେ ନର୍ମାଲ ମୋଡ଼ଟା ହେଉଛି ସଫିସିଏଣ୍ଟ, ମାନେ ସିଟି ଭିତରେ ରାଇଡ଼ିଂ କରିବାକୁ ଗଲେ ନର୍ମାଲ ମୋଡ଼ ଛଡ଼ା ଆଉ କିଛି ଦରକାର ନାହିଁ। ଆଉ ଯଦି ବି କିଛି ଆମ ଭଳିଆ ଯୁବକ ମାନେ ଗାଡ଼ି ଜୋର ଚଲେଇବାକୁ
ଟିକେ ଏକ୍ସିଲେଟର ଦେବାକୁ ଭଲ ଲାଗୁଥିବ।
ତ ସ୍ପୋର୍ଟସ୍ ମୋଡ଼ଟା ବି କାଫି। ଆଉ ହାଇପର ମୋଡ଼ ହେଲେ ସିଟି ଭିତରେ ଚଲେଇବା ବହୁତ କଷ୍ଟ, କାହିଁକିନା ଆକ୍ସିଲେଟର ଟିକେ ମୋଡ଼ୁ ମୋଡ଼ୁ ଗାଡ଼ି ପୁରା ଟାଣି ଦେଉଛି।
ଆଗକୁ ଟାଣି ଦଉଛି।
ହଁ, ପୁରା ଫାଙ୍କା ରୋଡ଼ ଥିବ ତ ହାଇପର ମୋଡ଼ରେ ଚଲେଇବ ମଜା।
ତ ଏବେ ଆହୁରି ଆମର ନ୍ୟୁଜ୍ ଆସୁଛି, ଓଲା ଇଲେକ୍ଟ୍ରିକ୍ ସ୍କୁଟି ଗୁଡ଼ା ସବୁ ଜଳି ଯାଉଛି। ଭାଇ, ତା ଉପରେ କ'ଣ କହିବ?
ସେ ଯୋଉ ଜଳି ଯାଉଛି କହୁଛନ୍ତି, ତାର ମାନେ ରିଜନ୍ ବହୁତ ଅଲଗା ଅଲଗା ପ୍ରକାର ଅଛି। ଫାର୍ଷ୍ଟ କଥା ହେଲା, ଆମେ ଯୋଉ ଗାଡ଼ିଟାକୁ ରଖୁଛେ, ଖରାରେ ରଖିବାନି।
ଖରାରେ ରଖିବାନି।
ମାନେ ବ୍ୟାଟେରୀର ଟେମ୍ପରେଚର ଟିକେ ଅଧିକ ହେଇଗଲେ ଗାଡ଼ି ଗରମ ହେଇକି ନିଆଁ ଲାଗିଯିବାର ଚାନ୍ସ ଅଛି। ଆଉ ଗାଡ଼ିକୁ ପାଣି ଠାରୁ ଅଧିକ ଥଣ୍ଡା ହେବାଟା ବି ଭଲ ନୁହେଁ। ଗାଡ଼ି କମ୍ପାନୀ କ୍ଲେମ୍ କରୁଛି, ଅଧିକ ଥଣ୍ଡା ହେଲେ ବି ଗାଡ଼ିର ଟିକେ ପ୍ରୋବ୍ଲେମ୍ ବ୍ୟାଟେରୀର ବାହାରୁଛି। ତ ତାର ଟେମ୍ପରେଚର ବି ଦେଖେଇ ଦେଉଛି, ସେଇ ଅନୁସାରେ ଅଧିକ ଟେମ୍ପରେଚରକୁ ନ ନେଲେ ଗାଡ଼ି ବେଟର ଆରାମସେ
ରହିବ। ତମେ ଖରା ଦିନରେ ତ ତମ ଘରେ ପୁରା ଗାଡ଼ି ଲୁଚେଇକି ରଖୁଥିବ।
ହଁ, ଟିକେ ଭୟ ଲାଗୁଛି ଖରାବେଳେ ଗାଡ଼ି ବାହାର କରିବାକୁ, କାଳେ ବ୍ୟାଟେରୀ ଗାଡ଼ି କୋଉଠି କ'ଣ ଅସୁବିଧା ହେଇଗଲା କି କ'ଣ, ସେଇଥିପାଇଁ ଖରାବେଳେ ଟିକେ ନ ବାହାର।
ବ୍ୟାଟେରୀ ଗାଡ଼ି ନା।
ଯଦି ଖରାବେଳେ ବାହାର କଲେ, ଯଦି ଛାଇ ଜାଗାରେ ରଖିବ, ପାର୍କିଂ କରିବ, ତ
କିଛି ପ୍ରୋବ୍ଲେମ୍ ନାହିଁ। ତମେମାନେ ତ ଜାଣିଥିବ, ଗୋଟେ ନର୍ମାଲ ମୋବାଇଲକୁ ବି ତମେ ଯଦି ଖରାରେ ବେଶୀ ସମୟ ୟୁଜ୍ କରୁଛ, ସେଟା ବି ଗରମ ହେଇକି ଫାଟି ଯାଉଛି। ଆଉ ୟା ଦେହରେ ତ ବହୁତ ବଡ଼ ବଡ଼ ବ୍ୟାଟେରୀ ଅଛି। ତ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ଜଳୁଛି, ନ୍ୟୁଜ୍ ଆସୁଛି, ସେଇଟା ବହୁତ ସାରା ଜିନିଷ ଦେଖିକି, ମାନେ ବହୁତ ସାରା ମାନେ କ'ଣ କଣ୍ଡିସନ୍ସ ପରେ ସେଇ ସିନ୍ଟା ଲୋକମାନେ ଫେସ୍ କରୁଛନ୍ତି। ତ ଏ ଗାଡ଼ି ସବୁକୁ ଆପଣମାନଙ୍କୁ ଟିକେ ଆୟତ୍ତରେ ରଖିବାକୁ ପଡ଼ିବ। ଯଦି ୟୁଜ୍ କରୁଛନ୍ତି, ଲାଭ ବି ପାଇବେ, ବଟ୍ ସେତିକି କେୟାରଫୁଲି ବି ଆକୁ ରଖିବାକୁ ପଡ଼ିବ। ଯଦି ଭାଇମାନେ ଓଲାର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭାଇମାନେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଯିବା ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ। ତ till then, ride hard, ride safe, ride safe.
Ride safe.